କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅଧୀନସ୍ଥ ଜାତୀୟ ଉଦ୍ୟାନ ଭିତରକନିକା ଅଭୟାରଣ୍ୟ ପରିସରକୁ ଲାଗି ରହିଥିବା ବଙ୍ଗୀୟ ଅଧ୍ୟୁଷିତ ତାଳଚୁଆ ଫେରିଘାଟ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ନଦୀ ଘାଟ ପାର ହେବା ଲାଗି ତାଳଚୁଆ ଜେଟିରେ ଶତାଧିକ ସଂଖ୍ୟାରେ ଲୋକେ ଭିଡ଼ ଜମାଇଥିଲେ। ସେପଟେ ଧାମରାକୁ ଘାଟ ପାରି ହେବାକୁ ହେଲେ ଉକ୍ତ ଘାଟ ନିଲାମଧାରୀ ମାଲିକ ସମ୍ପୃକ୍ତି ଦୈନନ୍ଦିନ ଘାଟ ଭଡ଼ାଠାରୁ ସେଇଦିନ ଠିକ୍ ଗୋଟିଏ ମୋଟର ସାଇକେଲ ସହିତ ଦୁଇ ଜଣ ଲୋକଙ୍କୁ 130 ଟଙ୍କା ହିସାବରେ ଅର୍ଥ ଆଦାୟ ଜୋର ଜବରଦସ୍ତ କରିଥିଲେ। ତେବେ ଘାଟରେ ଧାମରା ଯାଉଥିବା ସର୍ବସାଧାରଣ ଲୋକଙ୍କୁ କେମିତି ସର୍ବସମ୍ମୁଖରେ 5 ଗୁଣ ଭଡ଼ା ବାବଦରେ ଲୁଟୁଛନ୍ତି। ସେପଟେ ଘାଟ ନିଲାମଧାରୀ ମାଲିକ କହି ରଖିଥିଲେ, ଇଚ୍ଛା ହେଲେ ଘାଟ ପାରି ହୁଅ, ନହେଲେ ନାହିଁ ବୋଲି ଏମିତି ଅଭିଯୋଗ ଆଣିଛନ୍ତି। କେରୁଆପାଳ ପଞ୍ଚାୟତର ଜଣେ ଜଣାଶୁଣା ଜନୈକ ରାଜନେତା ରାଖାଲ ଚନ୍ଦ୍ର ପାତ୍ରଙ୍କ ମହା ଅଭିଯୋଗ ପ୍ରକୃତ ପକ୍ଷେ ଏଭଳି ଜଘନ୍ୟ ଅର୍ଥ ଶୋଷଣ ଘଟଣା ପାଇଁ ତୁରନ୍ତ ଜିଲ୍ଲାସ୍ତରୀୟ ତଦନ୍ତ କରାଯାଉ ବୋଲି ଆମ ଚ୍ୟାନେଲର ବ୍ୟୁରୋ ଚିଫ୍ଙ୍କ କ୍ୟାମେରା ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।